ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନାଇବା ବହୁତ ହି ବଢ଼ିଆ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ, ବହୁତ ପସନ୍ଦ ସମସ୍ତଙ୍କର ଶାଗ ମୁଗ, ଯାହାକି ହେଲ୍ଦି ମଧ୍ୟ, ଟେଷ୍ଟି ମଧ୍ୟ ଆଉ ଦେହ ପାଇଁ ସମ୍ପୂର୍ଣ୍ଣ ହିତକର। ଚାଲନ୍ତୁ ବନାଇବା ଶାଗ ମୁଗ। ତାପରେ ସମସ୍ତଙ୍କୁ ସ୍ୱାଗତ କରୁଛି ଜେଆର୍ ଓଡ଼ିଆ କିଚେନକୁ। ଆଜି ଆମର ହାଣ୍ଡିଶାଳରେ ଅଛି ବହୁତ ହି ସୁପର ଦେଶୀ ଖାଦ୍ୟଟିଏ। ତ ସେଥିପାଇଁ ଶାଗ ମୁଗ ପାଇଁ ପ୍ରଥମେ ଆମକୁ ଶାଗ ଦରକାର। ମୁଁ ଏଠାରେ ଗୋଟେ ବିଡ଼ା ଶାଗ ନେଇଛି। ଏବେ ଏହାକୁ ଭଲସେ ବାଛିଦେବା। ବାଛିରେ ଏଥିରେ ଥିବା ଘାସ ବା ପତ୍ର, ପୋକା ପତ୍ର, ଏହାକୁ ସବୁ ଅଲଗା କରିଦେବା। ତାପରେ ଏହାକୁ ବହୁତ ଛୋଟ ଛୋଟ ପିସ୍ରେ ଆମେ କାଟି ନେବା। ଯେହେତୁ ଆମେ ମୁଗରେ ପକାଇବା, ତେଣୁ ବଡ଼ ପିସ୍ କରିବା ନାହିଁ, ବହୁତ ଟିକି ଟିକି ପିସ୍ କରିକି ଏହାକୁ ସମ୍ପୂର୍ଣ୍ଣ ଭାବେ କାଟି ନେବା। ଶାଗରେ ତ ବହୁତ ପ୍ରକାର ଭିଟାମିନ୍ ଥାଏ ଆଉ ଡାଲିରେ ମଧ୍ୟ ଭରପୁର ଭିଟାମିନ୍ ଥାଏ, ତ ଏହା ଆମ ଦେହ ପାଇଁ ବହୁତ ହି ବଢ଼ିଆ। ଆଉ କୋଶଳା ଶାଗ ଆମ ରକ୍ତହୀନତାକୁ ମଧ୍ୟ ଦୂର କରିଥାଏ। ତ ଏବେକା ଶାଗକୁ ଆମେ ଛୋଟ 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 ସାଇଜ୍ରେ କାଟି ନେବା। ଆକୁ ଗୋଟେ ପାତ୍ରରେ ରଖିଦେବା। ମୁଁ ଆକୁ କାଟିକି ଧୋଉଛି, କିନ୍ତୁ ଶାଗକୁ ପ୍ରଥମେ ଧୋଇ ଦେଇକି ପରେ କାଟିଲେ ବହୁତ ହି ଭଲ। ତ ମୁଁ ଏଠି ଫାର୍ଷ୍ଟ କାଟି ନେଉଛି, ତାପରେ ଏଥିରେ ପାଣି ଦେଇ ଆକୁ ଭଲସେ ଧୋଇଦେବା। ଗୋଟେ ବିଡ଼ା ଶାଗ ନେଇଛି, ଏତିକି ହେଲା। ଏବେ ଏଥିରେ ପାଣି ଦେବା, ଆକୁ ପାଣିରେ ଭିଜେଇ ଦେବା। 1ରୁ 2 ମିନିଟ୍ ଭିଜିଗଲା ପରେ ଏହାକୁ ଭଲସେ ଆମେ ଧୋଇଦେବା। ତାପରେ ଶାଗ ସହିତ ମୁଗ ବି ଦରକାର। ତ ମୁଁ ଏଠାରେ ଗୋଟେ ବାଉଲ ମୁଗ ନେଇଛି। ଗୋଟେ ବାଉଲ ମୁଗରେ ଏବେ ଏହାକୁ ପାଣି ପୂରେଇ ଦେବା। 2ରୁ 3 ମିନିଟ୍ ଏହାକୁ ଭଲସେ ଭିଜେଇ ଦେବା। ତାପରେ ଏହାକୁ ଭଲସେ ଧୋଇକି ସଫା କରିଦେବା। ଯଦି ଦେଶୀ ମୁଗ ହେଇଥିବ, ଭଲସେ ଧୋଇବେ, କାରଣ ତଳେ ଗୋଡ଼ି ଥାଇପାରେ। ଏବେ ଗୋଟେ ପ୍ରେସର କୁକର୍ ନେବା। ପ୍ରେସର କୁକର୍ରେ ମୁଁ ଧୋଇକି ରଖିଥିବା ଡାଲିକୁ ଏଥିରେ ଦେଇଦେବା। ତା ସହିତ ଗୋଟେ ତାଟିଆ ପାଣି ମଧ୍ୟ ଦେଇଦେବା। ମୁଁ ଏଠାରେ ବେଶୀ ପାଣି ଦେଉନାହିଁ, କାରଣ ଆମକୁ ଟିକେ ଶୁଖିଲା ବନେଇବାର ଅଛି, ବେଶୀ ପାଣି ରଖିବାର ନାହିଁ। ତ ମୁଁ ଅଳ୍ପ ପାଣି, ତା ସହିତ ହଳଦୀ ପାଉଡ଼ର, ସ୍ୱାଦ ପାଇଁ ଅଳ୍ପ ଲୁଣ ଦେଇକି ୟାକୁ ଟିକେ ଗୋଳେଇ ଦେବା। ଦେନ୍ ୟାକୁ କଭର୍ କରି ଆମେ ଗ୍ୟାସ୍ରେ ବସେଇଦେବା ଗୋଟେ ହୁଇସିଲ୍ ଆସିବା ଯାଏ। ମୋର ତ ଗୋଟେ ହୁଇସିଲ୍ରେ କୁକ୍ ହେଇଯାଏ। ଏବେ ଆମେ ଶାଗ ପାଣିରେ ପକାଇଥିଲେ, ଏବେ ଶାଗକୁ ଆମେ ଭଲସେ ଛାଣି ନେବା। ମୁଁ ତଳେ ଗୋଟେ ପାତ୍ର ରଖିଛି, ତେଣୁ ପାଣି ଗୁଡ଼ିକ ସେଥିରେ ଡ୍ରେନ୍ ହେଇଯିବ। ଏବେ ଆମର ଗୋଟେ ହୁଇସିଲ୍ ଥଣ୍ଡା ହେଲା ପରେ ଆମେ ଦେଖିବା ମୁଗ ଆମର କେମିତି ହୋଇଛି। ଦେଖନ୍ତୁ, ମୁଗରେ ମୁଁ ଅଳ୍ପ ପାଣି ଦେଇଥିଲି, ତ ମୁଗ ଏବେ ବିଲକୁଲ କୁକ୍ଡ ହେଇଯାଇଛି। ତଳେ ମଧ୍ୟ ପାଣି ନାହିଁ କି ଏହା ତଳେ ପୋଡ଼ି ମଧ୍ୟ ନାହିଁ। ଦେଖିପାରୁଥିବେ, ଇଚ୍ ଦାନା, ସବୁ ଦାନା ଗୋଟା ଅଛି, କିନ୍ତୁ ବଢ଼ିଆ ଭଲସେ ଆମର ସିଝି ଯାଇଛି। ଏବେ ଛୁଙ୍କ ଲଗାଇବା। ଛୁଙ୍କ ପାଇଁ ପ୍ରଥମେ ମୁଁ ଏଠାରେ ପ୍ୟାନ୍ ଗରମ କରୁଛି। ତା ସହିତ ଏଠି କିଛି ଲଙ୍କା, କଟା ଲଙ୍କା ଆଉ ରସୁଣ ଲଙ୍କା ଛେଚା ମଧ୍ୟ ରଖିଛି। ଏବେ କଡ଼େଇ ପ୍ୟାନ୍ ଗରମ ହେଇଗଲାଣି। ଗରମ ପ୍ୟାନ୍ରେ ଏବେ ଆମେ ତେଲ ପକାଇବା। 1ରୁ 2 ଚାମଚ ତେଲ ପକାଇବା। ତେଲ ଭଲସେ ଗରମ ହୋଇଗଲେ ଏଥିରେ ଶୁଖିଲା ଲଙ୍କା ପକାଇବା। ସ୍କିପ୍ କରିପାରିବେ, ଯଦି ଶୁଖିଲା ଲଙ୍କା ଚାହାନ୍ତିନି ତ କଞ୍ଚା ଲଙ୍କା ମଧ୍ୟ ଫୁଟାଇ ପାରିବେ। ଲଙ୍କା ଭଲସେ ଫୁଟିଲେ ଏଥିରେ ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ଭଲସେ ଫୁଟି ଆସିଲେ ଏଥିରେ ଆମେ ଜିରା, ହାଫ୍ ଟିସ୍ପୁନ୍ ଜିରା ପକାଇବା। ଜିରା ଫୁଟଣ ଭଲସେ ଫୁଟିବାକୁ ଦେଇଦେବା। ଜିରା ଫୁଟଣ ଭଲସେ ଫୁଟିଗଲେ ଏଥିରେ ଛେଚା ରସୁଣର ଲଙ୍କା ପକାଇବା। ମୁଁ ଏଠି ରସୁଣରେ ଚୋପା ମଧ୍ୟ ରଖିଛି, ଚୋପାର ଫ୍ଲେଭର୍ ମୋତେ ଭଲ ଲାଗେ, ତ ରସୁଣ ଚୋପା ସହିତ ମୁଁ ଆକୁ ଛେଚିଛି। ଏବେ ରସୁଣ ଲଙ୍କାକୁ ମଧ୍ୟ ଭଲସେ ଫ୍ରାଏ କରିବା ଲୋ ଫ୍ଲେମ୍ରେ, ଯେପର୍ଯ୍ୟନ୍ତ ଏହା ଭଲସେ ସ୍ମେଲ୍ ଆସିନି। ରସୁଣ ଭାଜି ହେଲେ ବହୁତ ବଢ଼ିଆ ସ୍ମେଲ୍ ଆସେ। ଯେପର୍ଯ୍ୟନ୍ତ ସ୍ମେଲ୍ ଆସିନି, ଆମେ ସେ ପର୍ଯ୍ୟନ୍ତ ଏହାକୁ ଟିକେ ଭାଜିବା। ଭାଜି ହୋଇଗଲେ ଏଥିରେ ଆମେ ଛାଣିକି ରଖିଥିବା କୋଶଳା ଶାଗ ପକାଇବା। କୋଶଳା ଶାଗ ପକାଇ ଏହାକୁ ହାଇ ଫ୍ଲେମ୍ରେ ଗୋଳାଇବା, କାରଣ ଶାଗରୁ ସେମିତି ହିଁ ବହୁତ ପାଣି ବାହାରିଥାଏ। ତ ଟିକେ ଆମେ ହାଇ ଫ୍ଲେମ୍ କରି ଏହାକୁ ଭଲସେ ଗୋଳାଇବା।
ଗୋଳାଇବା ସହିତ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଡାଲିରେ ଅଲରେଡ଼ି ଆମେ ଲୁଣ ପକାଇଛେ, ତେଣୁ ମୁଁ ଏଠାରେ କେବଳ ଶାଗ ପାଇଁ ହିଁ ଲୁଣ ପକାଇଲି। ଏବେ ଏହାକୁ ଆମେ ଭଲସେ ଗୋଳାଇ ଦେବା। ଲୁଣ ଯେହେତୁ ପଡ଼ିଛି, ଶାଗରୁ ଜଲ୍ଦି ପାଣି ବାହାରି ଆସିବ। ଏହିପରି ଭାବରେ ଏହାକୁ 1ରୁ 2 ମିନିଟ୍ ଆମେ ଭଲସେ ଗୋଳାଇବା। ତା ସହିତ ଏଠାରେ ମୁଁ ଗୋଟେ ଚପ୍ଡ ଟମାଟୋ ନେଉଛି, ଛୋଟ ଛୋଟ କାଟିକି ରଖିଛି ଟମାଟୋ, ଆକୁ ଏବେ ନେଉଛି। ଏବେ ଶାଗ ସହିତ ଟମାଟୋକୁ ମଧ୍ୟ ଏକାଠି ଆମେ ଗୋଳେଇ ଦେବା। ଟମାଟୋ ସିଝିବା ପାଇଁ ଆମେ ଟାଇମ୍ ନେବାନି, କାରଣ ଅଲରେଡ଼ି ଆଗକୁ ପକାଇଲେ ଟମାଟୋ ଅଟୋମେଟିକ୍ ସିଝିଯିବ। ତ ଟମାଟୋ ଶାଗକୁ ଏବେ ଭଲସେ ଏମିତି ଫୁଟିବାକୁ ଦେବା। ଟିକେ ଫୁଟିଗଲେ ଆମେ ଏଥିରେ ସିଝାଇକି ରଖିଥିବା ଡାଲି ପକାଇବା। ଡାଲିରେ ଯେହେତୁ ପାଣି ବିଲକୁଲ ନଥିଲା, ତ ଡାଲିଟା ଧୋଇକି ମଧ୍ୟ ଏଥିରେ ଟିକେ ପାଣି ଦେଇଦେବା ଅଳ୍ପ। ଏବେ ସବୁକୁ ଆମେ ଭଲସେ ଗୋଳାଇ ଦେବା। ଦେଖିବେ, ଏଥିରେ ବିଲକୁଲ ପାଣି ଦିଆହେଇନି, କିନ୍ତୁ ଏଥିରେ ଆଉ ଏକ୍ସଟ୍ରା ପାଣି ଦେବାକୁ ପଡ଼ିବ ନାହିଁ, କାରଣ ଶାଗରୁ ଆହୁରି ମଧ୍ୟ ପାଣି ବାହାରିବ। ଏବେ ଆମକୁ ହାଲକା ଫ୍ଲେମ୍ରେ ଏହାକୁ ଗୋଳେଇବାର ଅଛି। 2ରୁ 3 ମିନିଟ୍ ଫୁଟିବା ପରେ ଦେଖିବା କେମିତି ହୋଇଛି। ୟାକୁ ମଝିରେ ମଝିରେ ଗୋଳଉଥିବା, ନହେଲେ ତଳେ ଲାଗିଯାଇପାରେ। ଦେଖିପାରୁଥିବେ, ଆମର ଶାଗ ଆଉ ମୁଗ ଅଲମୋଷ୍ଟ ହେଇ ଆସିଲାଣି, କିନ୍ତୁ ଶାଗ ଆଉ ଟିକେ ଟିକେ ମିଶିବ। ଆଉ ଟିକେ ମିଶିଗଲେ ଆଉ ଟିକେ ଟେଷ୍ଟ ଏହାର ବହୁତ ବଢ଼ିଆ ହେଇଯିବ। ତାକୁ ଆମେ ଆଉ 2 ମିନିଟ୍ ଫୁଟେଇ ଦେବା। ଆଉ 2 ମିନିଟ୍ ଫୁଟିଲା ପରେ ଦେଖନ୍ତୁ, ମୋର କନସିଷ୍ଟେନ୍ସି ଏତିକି ଅଛି। ଆପଣ ଯଦି ଅଧିକ ପାଣି ପସନ୍ଦ, ଆଉ ଟିକେ ପାଣି ରଖିକି ଓହ୍ଲେଇ ଦେବେ। ଯଦି ଆଉ ଟିକେ ଗାଢ଼ା ପସନ୍ଦ, ତ ଆଉ ଟିକେ ପାଣି ପକାଇବେ। ଶେଷରେ ଆମେ ଏଥିରେ ଦେବା ଲଙ୍କା ଜିରାର ପାଉଡ଼ର ପକାଇକି ଫ୍ଲେମ୍କୁ ଅଫ୍ କରିଦେବା। ଏବେ ୟାକୁ ଫ୍ଲେମ୍କୁ ଅଫ୍ କରିଦେଇକି ୟାକୁ ଟିକେ ଗୋଳେଇ ଦେବା, ନହେଲେ ଏହିପରି ହିଁ ଢକ୍କଣ ଦେଇଦେବା। ତ ପ୍ରସ୍ତୁତ ହେଇଗଲା ଆମର ଶାଗ ମୁଗ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ, ଆମ ଶାଗ ମୁଗ ଏକଦମ ମିଶିଯାଇଛି। ବହୁତ ହି ବଢ଼ିଆ ଟେଷ୍ଟ। ଘରେ ନିଶ୍ଚୟ ବନାନ୍ତୁ। ନିରୋଗୀ ଖାଦ୍ୟ ଦେହ ପାଇଁ ବହୁତ ବଢ଼ିଆ। ଆଉ ନିଜର ଭ୍ୟାଲୁଏବଲ୍ କମେଣ୍ଟସ୍ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆପଣଙ୍କ କମେଣ୍ଟସ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ JR Odia kitchen type କରି ଆପଣମାନେ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ। ଧନ୍ୟବାଦ।